ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ। ତେବେ ଆଉ ଏକ ପ୍ରସଙ୍ଗ ଆସିଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ଅଞ୍ଚଳରୁ। ତେବେ ଆମେ ଯଦି କହିବା ସମାନ କଥା, ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଉଠାଇବା, ତେବେ କିଭଳି ଭାବେ ସାଧାରଣ ଲୋକମାନେ, ଗରିବ ଗୁରୁବା ଲୋକମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ନେଇ ଅନେକ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଗଲା ଏବଂ କିଭଳି ଭାବେ ନୂତନ ଆଧୁନିକ ଧରଣର ସ୍ୱାସ୍ଥ୍ୟ ସେବା ପାଇବେ ତାକୁ ନେଇ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କିଛି ଜାଗାରେ ଯଦି କହିବା, ଯେଉଁ ଠିକାଦାରକୁ କାମ ଦିଆଯାଇଛି ସେହି ଠିକାଦାରଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ସେହି ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରୁନି, କିମ୍ବା ଯେଉଁ ବିଭାଗୀୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଯଦି କହିବା ମନମୁଖୀ କାର୍ଯ୍ୟ ଯୋଗୁଁ କିଛି ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରୁନି, ଯାହାଫଳରେ କି ସେଠାକାର ଲୋକମାନେ ଅର୍ଥାତ୍ ସେହି ପାଖାପାଖି ଲୋକମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟିଛି ଭୂତକୋଠି। ତେବେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପାଲଟିଛି ଭୂତକୋଠି। ଆମେ ଯଦି କହିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଡିକାଲ ନିର୍ମାଣ କରାଯାଉଛି, ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ, ଅର୍ଥାତ୍ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ସେହି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରୁନି, କିମ୍ବା ଅର୍ଥାତ୍ ସେଠାକାର ଲୋକମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ବିଲ୍ଡିଂ ନିର୍ମାଣ କରାଯାଇଛି, ଆଧୁନିକରଣର ମେସିନ୍ ଲଗାଯାଇଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆମେ ଯଦି ସମ୍ପୂର୍ଣ୍ଣ କଥା କହିବା, ଯେଉଁ ଠିକାଦାରକୁ ଏହି ଦାୟିତ୍ୱ ଦିଆଯାଇଛି ସେହି ଠିକାଦାର ଯେତେବେଳେ ବିଲ୍ଡିଂ କାମ ନିର୍ମାଣ କରୁଥିଲେ, ତେବେ ବେଆଇନ ଅର୍ଥାତ୍ ଚୋରା ବିଦ୍ୟୁତ ଆଣି ନିର୍ମାଣ କରାଯାଉଥିଲା, ଯାହାଫଳରେ କି ବିଦ୍ୟୁତ ବିଭାଗ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହି ସ୍ୱାସ୍ଥ୍ୟ ବିଭାଗ ଉପରେ ଜୋରିମାନା ଦେଇଛନ୍ତି, ଯାହାଫଳରେ କି ବିଦ୍ୟୁତ ବିଭାଗ ବିଚ୍ଛେଦ କରାଯାଇଛି, ଅର୍ଥାତ୍ କାଟି ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ବିଦ୍ୟୁତ ସଂଯୋଗ କରାଯାଉନି। ଅର୍ଥାତ୍ ଲୋକମାନେ ବିଦ୍ୟୁତ ସଂଯୋଗ ଯେତେବେଳେ କରାଯାଉନାହିଁ, କୌଣସି ପ୍ରକାର ସେଠାରେ ବିଦ୍ୟୁତକରଣର ବ୍ୟବସ୍ଥା ନାହିଁ, ତେବେ କୌଣସି ମେସିନ୍ ମଧ୍ୟ କାମ କରୁନି କିମ୍ବା ଡାକ୍ତରମାନେ ମଧ୍ୟ ସେଠାରେ ରହୁନାହାନ୍ତି। ଅନ୍ୟପଟେ ଯଦି କହିବା, କାଗଜ କଲମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜଣେ ସିଏଚ୍ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେଇଛନ୍ତି, କିନ୍ତୁ ସେହି ନିଯୁକ୍ତି ଯେଉଁ ପାଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାନୀୟ ହାଇସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ଏବଂ ସେଠାରେ ବସି ବସି ଦରମା ନେଉଥିବା ସେଠାର ଅଭିଭାବକମାନେ ଗୋଟିଏ ପ୍ରକାର ବର୍ତ୍ତମାନ, ଅର୍ଥାତ୍ ଯଦି କହିବା ସେଠାକାର ଲୋକମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ 1,21,000 ଟଙ୍କା ଯେତେବେଳେ ବିଦ୍ୟୁତ ବିଭାଗ ଜୋରିମାନା କରିଥିଲା, ସେହି ଅର୍ଥ ମଧ୍ୟ କିଏ ପୈଠ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ବିଦ୍ୟୁତ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ତାହା ବର୍ତ୍ତମାନ ତାଲା ପଡ଼ିଛି ଏବଂ ଜଙ୍ଗଲ ମଧ୍ୟ ସୃଷ୍ଟି ହେଲାଣି ଏବଂ ଆଖପାଖ ଏରିଆରେ ମଧ୍ୟ ଗଛ ଯେତେବେଳେ ସୃଷ୍ଟି ହୋଇଛି, ତ କୋଉଠି ନା କୋଉଠି ଯଦି କହିବା ସେଠାକାର ପାଖାପାଖି ଏହି ସ୍ୱାସ୍ଥ୍ୟ ଯଦି କେନ୍ଦ୍ରଟି କାର୍ଯ୍ୟକ୍ଷମ ହେବ, ପାଖାପାଖି 6ଟି ଅଞ୍ଚଳର ଲୋକମାନେ ଅର୍ଥାତ୍ 7ଟି ଗ୍ରାମର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ବିଭାଗର ବିଫଳତା ଯୋଗୁଁ, ଅର୍ଥାତ୍ ଜିଲ୍ଲାପାଳଙ୍କର ଯେଉଁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ, ଉଚ୍ଚପଦସ୍ଥ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ଏହି 7ଟି ଗ୍ରାମର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହାକୁ ନେଇ ଅନେକ ବାର ଯେତେବେଳେ ସ୍ୱର ଉଠାଯାଉଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ଷମ କରାଯାଇପାରୁନି। ଆଉ ଏହି ଖବର ଆସିଛି ଖୋର୍ଦ୍ଧା ଅଞ୍ଚଳରୁ, ଅର୍ଥାତ୍ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର କଥା ଆମେ ଆଲୋଚନା କରୁଛେ, କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଯଦି କହିବା ରାଜଧାନୀର କିଛି ଦୂରରେ ଏହି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆମେ ଆଲୋଚନା କରୁଛେ। ଯେତେବେଳେ ଖୋର୍ଦ୍ଧା ଅଞ୍ଚଳର ଏହି ଚିତ୍ର ରହୁଛି, ତାହେଲେ ଉପାନ୍ତ ଅଞ୍ଚଳ କଥା ନ କହିବା ମଧ୍ୟ ଭଲ। ତେବେ ଏହାକୁ ନେଇ ଆଉ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ, ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଏହାକୁ ନେଇ ଏସଡିଓ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଯେତିକି ଜାଣିଛି ଜରିପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ, 2023 6/7/2023ରେ ଗୋଟେ ଅନଅଥରାଇଜ ହୁକିଂର ଭେରିଫିକେସନ୍ ହେଇଥିଲା ଆମ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା, ଆଉ ତାର ଗୋଟେ ପେନାଲ୍ଟି ରେଜ୍ କରାହେଇଛି ଆଉ ପାଖାପାଖି 1,21,054 ଟଙ୍କା। ସେଇ ଯୋଗୁଁ ସେ ପେନାଲ୍ଟିର କିଛି ରିଅଲାଇଜେସନ୍ ହେଇନି, ତେଣୁ ସେଇ ହିସାବରେ କନେକ୍ସନ୍ ଦିଆଯାଇ ନାହିଁ।
ତେବେ ଏସଡିଓ ଯାହା ପ୍ରତିକ୍ରିୟା ରଖୁଥିଲେ, ବିଦ୍ୟୁତ ବିଭାଗ ଖୋର୍ଦ୍ଧା ବିଦ୍ୟୁତ ବିଭାଗର ଏସଡିଓ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ଠିକାଦାର ବେଆଇନ ଭାବେ ବିଦ୍ୟୁତ ଚୋରି କରି ବିଦ୍ୟୁତ ଲଗାଇଥିଲେ, ଯାହାଫଳରେ କି ଜୋରିମାନା ହୋଇଛି ଏବଂ ଜୋରିମାନା ଅର୍ଥ ଠିକାଦାର ପୈଠ କରିନାହାନ୍ତି, କିଏ ପୈଠ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ କି ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। କିନ୍ତୁ ଏହା ଫଳରେ ଯଦି କହିବା କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ପାଉନଥିବା 7ଟି ଗ୍ରାମର ଲୋକମାନେ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଦାବି ଉଠିଛି। ଆମ ସହିତ ଆଲୋଚନା କରିବା ପାଇଁ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ସତ୍ୟନାରାୟଣ, ଆମେ ଯାହା ଆଲୋଚନା କରୁଥିଲେ ଜରିପୁଟ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଲୋଚନା କରୁଥିଲେ, କିଭଳି ଭାବେ ଭୂତ କୋଠି ପାଲଟିଛି, ଅର୍ଥାତ୍ ଯଦି କହିବା ଠିକାଦାର ଯେତେବେଳେ ବିଦ୍ୟୁତ ଚୋରି କରି ବିଦ୍ୟୁତ ଜାଳୁଥିଲେ, କୋଠା ନିର୍ମାଣ କରୁଥିଲେ, ସେତେବେଳେ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟି ଦେଇଛନ୍ତି, ଯାହାଫଳରେ କି ଅନେକ ଯନ୍ତ୍ରପାତି ମଧ୍ୟ କାମ କରୁନି ଏବଂ ପାଖାପାଖି 7ଟି ଯଦି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଉପକୃତ ହେବ, ଅର୍ଥାତ୍ ଚାଲିବ, ପାଖାପାଖି 7ଟି ଗ୍ରାମର ଲୋକମାନେ ଉପକୃତ ହେବେ। କିନ୍ତୁ କୌଣସି ପ୍ରକାର ଯଦି କହିବା ନା ସ୍ୱାସ୍ଥ୍ୟ ବିଭାଗର ନିଘା ଅଛି, ନା ବିଭାଗୀୟ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ପଦକ୍ଷେପ ନେଉଛନ୍ତି, ନା ଜିଲ୍ଲାପାଳ କୌଣସି ପ୍ରକାର ଦୃଷ୍ଟିଗୋଚର କରୁଛନ୍ତି, ଯାହାଫଳରେ କି ଲୋକମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ହଁ, ଦେଖନ୍ତୁ କାଦମ୍ବରୀ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଅସ୍ୱାସ୍ଥ୍ୟକର ନୀତି ନେଇ ଆମେ ବାରମ୍ବାର ଖବର ପରିବେଷଣ କରିଛୁ।
ଆଜ୍ଞା,
କେତେବେଳେ ଖୋର୍ଦ୍ଧା ମେଡିକାଲରେ ମଇଳା ଅପରିଷ୍କାର ହେଉ ବା କେତେବେଳେ ଡାକ୍ତର ନଥିବା ହେଉ ବା କେତେବେଳେ ଯୋଉ ସିଏଚଏସ୍ ସେଣ୍ଟର ସିଏସ୍ଓ ଅଛି ସେଥିରେ ଡାକ୍ତର ନର୍ସ କର୍ମଚାରୀ ଅଭାବ ହେଉ ଓ ଅନ୍ୟ କେତେବେଳେ ଆମର ଆଇସିୟୁ ଥାଇକି ବି ଡାକ୍ତର ନଥାଇ ଆଇସିୟୁ ତାଲା ପଡ଼ିବା ହେଉ, ଏଭଳି ଅନେକ ଖବର ପରିବେଷଣ କରିଛି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆମେ ଯୋଉ ଖବର ଆଣିଛେ ଏକ ସ୍ୱାସ୍ଥ୍ୟ ବିଭାଗର ଏକ ଦୁର୍ନୀତି ଖବର, ଏକ ବିରାଟ ଦୁର୍ନୀତି, ଯାହାକି ଜରିପୁଟ ଉଦାହରଣ। ଏଠି କାଦମ୍ବରୀ କହି ରଖେ, 2023 ମସିହାରେ ଯେତେବେଳେ ଏଠି ଗୋଟେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଭାବରେ ନିର୍ମାଣ କରାଗଲା, ସେ ଯୋଉ ଠିକାଦାର ହୁକିଂ କରି ବିଦ୍ୟୁତ ନେଇ ଘର ନିର୍ମାଣ କରୁଥିଲେ।
ଆଜ୍ଞା।
ଏହାକୁ ବିଦ୍ୟୁତ ବିଭାଗ ଭିଜିଲାନ୍ସ ଟିମ୍ ଚଢାଉ କରି 1,21,000 ଫାଇନ କରିଦେଲେ। ଏଇ ଫାଇନ ପରେ ଏନଏଚଏମ ଯୋଉ ସ୍ୱାସ୍ଥ୍ୟ ବିଭାଗ ଏନଏଚ ବିଭାଗ ସବୁ ଜାଣିଶୁଣି ସାଇଲେଣ୍ଟ ରହିଲା। ଇଏ କଣ୍ଟ୍ରାକ୍ଟରକୁ ସାହାଯ୍ୟ କଲା, ତାଙ୍କ ଭିତରେ ପିସି କାରବାର ମଧ୍ୟ ହୋଇଗଲା ଆଉ ତାର ବିଲ୍ ବି କରିଦେଲେ। ନା କଣ୍ଟ୍ରାକ୍ଟର ସେ 1,21,000 ଆଦାୟ କଲେ, ନା କଣ୍ଟ୍ରାକ୍ଟର ଉପରେ କେସ୍ କଲେ, ନା କଣ୍ଟ୍ରାକ୍ଟର ଯୋଉ ଲାଇସେନ୍ସ ତାକୁ ବ୍ଲାକ୍ ଲିଷ୍ଟ କରିବାକୁ ବି ଚେଷ୍ଟା କଲେ, କିଛି କଲେ ନାହିଁ। ଯାହାଦ୍ୱାରା ଯେତେବେଳେ ନୂତନ ଲାଇନ ଭିତରେ ଆବେଦନ କଲା ସ୍ୱାସ୍ଥ୍ୟ ବିଭାଗ।
ଅନେକ ସତ୍ୟନାରାୟଣ, ଆମେ ଯଦି ଦେଖିବା ଆଲୋଚନା କରୁଥିଲେ ଅନେକ ସମସ୍ୟା ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଯଦି କହିବା ବିଭାଗୀୟ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନାହାନ୍ତି କିମ୍ବା ଲୋକମାନେ ଉପକୃତ ମଧ୍ୟ ହୋଇପାରୁନାହାନ୍ତି, ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି ଏବଂ ଠିକ୍ ଭାବରେ ରୋଗୀ ସେବା ମଧ୍ୟ ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିଛି ଯଦି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆପଣଙ୍କ ପାଖରେ ଅଛନ୍ତି କିମ୍ବା କୌଣସି ଅଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସତ୍ୟନାରାୟଣ।
ଦେଖନ୍ତୁ କାଦମ୍ବରୀ, ଲୋକ ତ ବହୁତ ଏ ଉପରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆଜ୍ଞା,
ମୁଁ ଆପଣଙ୍କୁ ଏଠି କହି ରଖୁଛି, ସ୍ପଷ୍ଟ କରି କହି ରଖୁଛି ଯେ 2 ବର୍ଷ ହେଲା ସେଠି କୃତ୍ରିମ ଜଙ୍ଗଲ ସୃଷ୍ଟି ହେଇଛି। ଯୋଉ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜରିପୁଟ ତାଲା ପଡିଛି, କୃତ୍ରିମ ଜଙ୍ଗଲ ହେଇସାରିଲାଣି। ଆଉ ଏଠି ସିଏଚଓ ଜଣେ ଏନଏମ 1.5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା 2 ବର୍ଷ ହେଲା ଦରମା ବି ନେଉଛନ୍ତି। ହ୍ୟାଲୋ।
ସତ୍ୟନାରାୟଣ, ଯାହା ଜଙ୍ଗଲ ମଧ୍ୟ ସୃଷ୍ଟି ହୋଇସାରିଲାଣି କିନ୍ତୁ କୌଣସି ପ୍ରକାର ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ କି ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି କାହିଁକି ଏ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଉ ନାହିଁ, କାହିଁକି ଲୋକମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି?
ହଁ, ଏ ବିଷୟରେ ଆମେ ସିଡିଏମ ସହିତ ଆଲୋଚନା କରିଛୁ। ଏଇ ଯୋଉ ହଳଦିଆ ଗୋଷ୍ଠୀ ସିଡିଏମ କହିବା କଥା ସେ ନୂତନ ନୂଆ ଭାବେ ଆସିଛନ୍ତି, ଏ କଥା ଅବଗତ ନଥିଲେ।
ପ୍ରତିକ୍ରିୟା କ'ଣ ରହିଥିଲା?
ଆମର ଏମବିଏସ୍ ଟିଭିରେ ଆମେ ନ୍ୟୁଜ ପ୍ରସାରଣ କଲେ ଏହା ସେ ଜାଣିବାକୁ ପାଇଲେ। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣ୍ଡରରେ ଅଛି, ସେଇ ଡାକ୍ତର ସବୁ ଜାଣି ଶୁଣି ତାଙ୍କର କହିବା କଥା ଇଲେକ୍ଟ୍ରିକ ବିଭାଗକୁ ଆମେ ଚିଠି ଲେଖିଛୁ, ବାରମ୍ବାର ଅବଗତ କରାଇଛୁ, କିନ୍ତୁ ଇଲେକ୍ଟ୍ରିକ ବିଭାଗ କୌଣସି କର୍ଣ୍ଣପାତ କରେ ନାହିଁ। ସେ ଗୋଟିଏ କଥା କହୁଛି, 1,21,000 ଭର ନୂତନ କରିନିଅ। କାଦମ୍ବରୀ।
ତେବେ ଆପଣ ଅନେକ ଯଦି କହିବା ଆଲୋଚନା କରିଛନ୍ତି, କିନ୍ତୁ ଖୋର୍ଦ୍ଧା ଆମେ କୌଣସି ଉପାନ୍ତ ଅଞ୍ଚଳର କଥା ଆଲୋଚନା କରୁନାହୁଁ ସତ୍ୟନାରାୟଣ, ଆମେ ଖୋଦ୍ ଖୋର୍ଦ୍ଧା ଅଞ୍ଚଳର ଆଲୋଚନା କରୁଛେ। ଯେତେବେଳେ ଖୋର୍ଦ୍ଧାର ଏ ଦୃଶ୍ୟ ରହୁଛି ତାହେଲେ ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ତେବେ ସତ୍ୟନାରାୟଣ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛି। ଆମ ସହିତ ବିଜେଡି ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାର୍ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ମନ୍ମଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ମନ୍ମଥ ସାର୍, ଯାହା ଆମେ ଖୋର୍ଦ୍ଧା ଅଞ୍ଚଳର କଥା ଆଲୋଚନା କରୁଥିଲେ, ସମସ୍ୟା ଉପରେ ଆଲୋଚନା କରୁଥିଲେ, ଯାହା ଆମ ପାଖରେ ଖବର ଆସିଛି କି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି, କିନ୍ତୁ କୌଣସି ପ୍ରକାର ତାହା କାର୍ଯ୍ୟକ୍ଷମ କରାଯାଉନାହିଁ। ଅର୍ଥାତ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଗଲା, କିନ୍ତୁ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରୁହନ୍ତୁ କିମ୍ବା ଯେଉଁ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ 7ଟି ଗ୍ରାମର ଲୋକମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଅନେକ ହଇରାଣ ହେଉଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ମନମୋହନ ସାର୍?
ମ୍ୟାଡାମ, ମୁଁ ବି ଜଷ୍ଟ ଏବେ ଆପଣଙ୍କର ଏଇ ସମସ୍ୟା ଉପରେ ଦେଖିଲି ଆର୍ଟିକଲଟା। ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ଏମବିସିକୁ, ଲଗାତାର ମାନେ ଆମର ସ୍ୱାସ୍ଥ୍ୟ ଉପରେ ଯେତିକି ଗୁରୁତ୍ୱ ଦଉଛନ୍ତି ଆଉ ସମୟ ଦଉଛନ୍ତି, ମୁଁ ମାନେ really congratulate you and your channel. ଗୋଟେ ଗୋଟେ ସମସ୍ୟା ଆଗରୁ ବି ଆଣିଥିଲେ, ଗୋଟେ ପୁବୁ ସାହିର ଗୋଟେ ସମସ୍ୟା ଥିଲା, ସେଇଟାକୁ ଆମେ ସଲ୍ଭ କରିବାକୁ ଲାଗିଛୁ। ମୁଁ ବି ଯାଇଥିଲି ଆପଣଙ୍କ ଚ୍ୟାନେଲ ସେଥିରେ କଥା ହେଲା ପରେ ମୁଁ ସିଡିଏମଓରେ ବସିଥିଲି, ବିଭିନ୍ନ ଅଧିକାରୀଙ୍କ ସାଥିରେ କଥା ହେଲି, କଲେକ୍ଟରଙ୍କୁ ବି ଜଣେଇଲି ଆମେ ଫର୍ଦର କଣ ହବ। ଆଉ କିଛି ଦିନ ସେମାନେ ମତେ ଟାଇମ ମାଗିଛନ୍ତି, ତାର ଫଲୋ ଅପ୍ ନବା। ଆଉ ଏଇଟା ଶୁଣିକି ତ ଏଇଟା ତ ଆହୁରି ଗ୍ରେଭ ମ୍ୟାଟରଟେ, ମାନେ ବହୁତ ଅଧିକା। ଏଇଟା ସବୁ ଶୁଣିଲା ପରେ ନିଜକୁ ଖରାପ ଲାଗୁଛି, ଆମର ପ୍ରଶାସନ କେମିତି ଅପରେଟ କରୁଛି, କିଏ କରଉଛନ୍ତି।
ନିହାତି ଭାବେ ଅନେକ ପ୍ରଶ୍ନବାଚୀ ମନମୋହନ ସାର୍, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମାଳମାଳ ଯୋଜନା କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାହା କାର୍ଯ୍ୟକ୍ଷମ ହୋଇପାରୁନି। ଆପଣ ସାଂସଦ ପ୍ରାର୍ଥୀ ଅଛନ୍ତି, ଆପଣ ମଧ୍ୟ ଏହି ସମସ୍ୟା ଉପରେ ଅବଗତ ଅଛନ୍ତି, ଆପଣଙ୍କ ପାଖରେ ଫୁଲ୍ ପାୱାର ମଧ୍ୟ ଅଛି, ଆପଣ ଚାହିଁଲେ ମଧ୍ୟ ଦୃଢ଼ ପଦକ୍ଷେପ ନେଇପାରିବେ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରିପାରିବେ ମନମୋହନ ସାର୍।
ନାଇଁ ମ୍ୟାଡାମ, ମୋ ପାଖରେ ପାୱାର ନାହିଁ, ମୋ ପାଖରେ ଟିକେ ନଲେଜ ଅଛି।
ଆଜ୍ଞା।
ମୁଁ ମୋ ନଲେଜ
କିନ୍ତୁ ଆପଣ ସାଂସଦ ପ୍ରାର୍ଥୀ ଅଛନ୍ତି।
ତ ପ୍ରାର୍ଥୀ ଅଛି, ମୁଁ ମୋ ନଲେଜକୁ ୟୁଜ କରିପାରିବି। ମୁଁ ସେଇଟାକୁ ପାୱାର ଭଳି ସେ ଶବ୍ଦ ୟୁଜ କରେନି, ସେଇଟା ଗୋଟେ
ଆମେ କହିପାରିବା ପାୱାର ୟା ତ ନଲେଜ, ଆମେ ଯାହା ବି କହିପାରିବା। ମନମୋହନ ସାର୍, ଆମେ ପାୱାର କଥା କହିପାରିବା କିମ୍ବା ନଲେଜ କଥା କହିପାରିବା, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ କଥା ଆସୁଛି, ଲୋକଙ୍କର ଉପକାର କଥା ଆସୁଛି, ଲୋକଙ୍କ ସେବା ପାଇଁ ଆପଣ ମଇଦାନକୁ ଓହ୍ଲାଇଛନ୍ତି।
ଶୁଣନ୍ତୁ, ମୁଁ ଟପିକରୁ ଡାଇଭର୍ଟ କରୁନି, କିନ୍ତୁ ଖାଲି ଗୋଟେ ଛୋଟିଆ ଗୋଟେ ସେଣ୍ଟେନ୍ସ କରିଦେବି, ତାପରେ ଆମେ ଟପିକକୁ ଆସିବା। ଯୋଉ ପର୍ଯ୍ୟନ୍ତ ଆମ ମିଡିଆ ଏଇଭଳି ଶବ୍ଦ ପାୱାର, ବାହୁବଳି, ଗୁଣ୍ଡାଇ, ଏଇ ଶବ୍ଦ ଯେତେବେଳେ ମିଡିଆରୁ ହଟେଇଦବା ନା, ବହୁତ
ପାୱାର କଥା ଆମେ ଛାଡିଦବା ମନମୋହନ ସାର୍, ଆପଣ ପାଖରେ
ଆପଣ ସେଇଟାକୁ ଛାଡନ୍ତୁନି, ସେଇଟାକୁ ମନେ ରଖନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋସାଇଟିରେ ସମାଜକୁ ଡରେଇବା ଆଉ ନେତୃତ୍ୱକୁ ଫାଇଦା ଉଠାଇବା ସେ ଡରରୁ, ସେଟା ବନ୍ଦ କରିବା।
କିନ୍ତୁ
ତା ବାଦ
ଆମେ ପାୱାର କଥାକୁ ଯିବାନି ମନମୋହନ ସାର୍, ଆପଣଙ୍କ କହିବା ଅନୁସାରେ, ମନମୋହନ ସାର୍, ଆପଣଙ୍କ କହିବା ଅନୁସାରେ ଆମେ ପାୱାର କଥା ଯିବାନି, କିନ୍ତୁ ଆପଣଙ୍କ ପାଖରେ ଯଥେଷ୍ଟ
କରେକ୍ଟ, ସେଇ ଲାଙ୍ଗୁଏଜ ବନ୍ଦ କରିବା। କଥା ହଉଛି ଏଇ ଯୋଉ ସମସ୍ୟାଟା, ନେତୃତ୍ୱ ଯାଉଛନ୍ତି, ନୂଆ ନୂଆ ବଜେଟ ଆଣୁଛନ୍ତି, ନୂଆ ଫିତା କାଟୁଛନ୍ତି, ବିଲ୍ଡିଂ ତିଆରି କରୁଛନ୍ତି, ତା ପର ଯୋଉଟା ତାକୁ କେମିତି ଅପରେସନାଲ ହବ, କେମିତି ତାକୁ ରଖାଯିବ, କେମିତି ମେଣ୍ଟେନାନ୍ସ ହବ, ତ ଆମର ଏଣ୍ଟାୟାର ଡିପାର୍ଟମେଣ୍ଟର ସେଥିପାଇଁ ଷ୍ଟାଫ ତିଆରି ହେଇଛି। ଆମେ ତ ଆଉ ପ୍ରତି କଥାରେ ଯାଇକି ତ କ୍ଲର୍କର କାମ କଣ, ଡକ୍ଟରର କାମ କଣ, କମ୍ପାଉଣ୍ଡର କାମ କଣ, କାହିଁ କରୁନାହାନ୍ତି, ସେ ଅଲଗା ଜାଗାରେ କାହିଁ ବସିଛି, ଗୋଟେ ଡମି ବ୍ୟକ୍ତିକୁ କାହିଁ ବସା ହେଇଛି, ସେ ଦରମା ଉଠଉଛନ୍ତି କାହିଁକି? ଯଦି ବି ଡକ୍ଟର ହଉଛନ୍ତି, ଡକ୍ଟରଙ୍କର ନା ଏ ହସ୍ପିଟାଲରେ ଚଢୁଛି, କିନ୍ତୁ ଡେପୁଟେସନ ଆଉ କୋଉଠି ବସୁଛନ୍ତି। ତ ଏଇଟା ଗୋଟେ ଡିପାର୍ଟମେଣ୍ଟାଲ ଫେଲିୟର। ଡିପାର୍ଟମେଣ୍ଟ ପାଖରେ ଆଡିକୁଏଟ ମ୍ୟାନ ପାୱାର ନାହିଁ, ତାଙ୍କ
ଆମେ ସମ୍ପୂର୍ଣ୍ଣ ବିଭାଗ କଥା ଆମେ ଆଲୋଚନା କରୁଛେ।
ଚଲେଇବାକୁ ଏଇଟା ଗୋଟେ କମ୍ପ୍ଲିଟ ଫେଲିୟର। ଖାଲି ମୁଁ ଏ ସରକାରକୁ କହୁନି, ଏଇ ଜିନିଷଟା ଆଜି ଆରମ୍ଭ ହେଇନି। ଏଇ ଯୋଉ ପ୍ରକ୍ରିୟାଟା, ଫେଲିୟର ର ପ୍ରକ୍ରିୟାଟା ବହୁତ ବର୍ଷ ହେଲାଣି, ଆମକୁ ଯିବାକୁ ପଡିବ।
ଦୀର୍ଘ ବର୍ଷ ହେଲାଣି,
ସେଇଥିଲାଗି ବିଜେଡି ଆଜି ଗଭର୍ଣ୍ଣମେଣ୍ଟରେ ନାହିଁ। ଏଇଭଳି ଏଇ ଯୋଉ ସେବା ଦେଇ ପାରୁନାହାନ୍ତି କି ଲୋକଙ୍କ କଥା ବୁଝି ପାରୁନାହାନ୍ତି।
ତାହେଲେ ଆପଣଙ୍କ କହିବା କଥା ମନମୋହନ ସାର୍, ଯେତେବେଳେ ଉପଯୁକ୍ତ ଏସବୁ କାମରେ ଫେଲର, ସେଥିପାଇଁ ପୂର୍ବ ସରକାର ହଟିଲେ ବୋଲି ଆପଣ କହିପାରିବେ?
କରେକ୍ଟ। ଆମ ମାନଙ୍କୁ ଏଇଥିପାଇଁ କି ପନିଶମେଣ୍ଟ ମିଳିଛି ମୋ ଦଳକୁ, ଯେହେତୁ ଆମେ ଯୋଉ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ତ ଦେଲେ, ବିଲ୍ଡିଂସ ଉପରେ ଦେଲେ, ଇକ୍ୱିପମେଣ୍ଟ ଉପରେ ଦେଲେ, ଇନଫ୍ରାଷ୍ଟ୍ରକ୍ଚର ଦେଲେ, କିନ୍ତୁ ମ୍ୟାନ ପାୱାର ଦେଲେ ନାହିଁ। ଆଉ ମ୍ୟାନ ପାୱାର ଯେତିକି ବି ଅଛନ୍ତି ସିଏ ଠିକ ଏଫିସିଏଣ୍ଟଲି କାମ କରୁଛନ୍ତି ନା ନାହିଁ?
ମନମୋହନ ସାର୍, କିଛି ସମୟ ପୂର୍ବରୁ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ପୂର୍ବ ସରକାରଙ୍କ ବିଫଳତା ଯୋଗୁଁ ଆମେ ହଇରାଣ ହଉଛୁ ବୋଲି ମଧ୍ୟ ଗୋଟେ ପ୍ରକାର କରୁଥିଲେ, ତାହା ଏକଥା ସତ ଆମେ କହିପାରିବା?
କାହିଁକି କହିବାନି? ସତକୁ ମାନିବା ଦରକାର, ଭୁଲକୁ ମାନିବା ଦରକାର, ତାପରେ ବଢିଆ। କିନ୍ତୁ ଏଇ ଯୋଉ 1.5 ବର୍ଷ ହେଇଗଲାଣି ୟାଙ୍କର, ଏମାନେ ତା ଉପରେ କଣ କରିଛନ୍ତି, କଣ ପଦକ୍ଷେପ ନେଇଛନ୍ତି, କେତେଟା ମିଟିଂ କରିଛନ୍ତି? ଆରେ ଆପଣ କଣ ନେହେରୁଙ୍କୁ ଡାକିକି ଆଣିବା କି ଏଇନେ?
ନା, ବାଜପେୟୀଙ୍କୁ ଡାକିକି ଆଣିବା ଏଇନେ। ସେ ଛାଡ଼ନ୍ତୁ, ଆମର ତ ଭୁଲ ହେଇଛି, ଆମକୁ ପନିଶମେଣ୍ଟ ମିଳିଲା, ଆମେ ବିରୋଧୀ ଦଳରେ ବସିଛୁ। ଆପଣ କେତେଟା ଅପଡେଟେଡ ମିଟିଂ ନେଇଛନ୍ତି? ଆପଣଙ୍କର ତ ଏମପି ଅଛନ୍ତି, ଆପଣଙ୍କର ତ ଏମଏଲଏ ଅଛନ୍ତି, ଆପଣଙ୍କର ତ ଟୋଟାଲି ଷ୍ଟାଫ ଆପଣଙ୍କ ଅଣ୍ଡରରେ। ଆପଣ ତ ବାହୁବଳି କହୁଛନ୍ତି ନିଜକୁ। କେତେ ଥର ଭିଜିଟ କଲେଣି? କେତେ ଥର ଜାଣିଲେଣି ଯେ ଏଇଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବି କି ନାହିଁ? ପଚାରୁନାହାନ୍ତି, ଜାଣିଛନ୍ତି ବି? ସେଠି ଘାସ ଉଠିକି ଏତେ ଉପରକୁ ଗଲାଣି, ତା ପାଇଁ ତ ପନିଶମେଣ୍ଟ ଆମେ ପାଇଲୁ, ଠିକ ଅଛି, ବଟ୍ ଆପଣଙ୍କର ଅଞ୍ଚଳର ବ୍ୟକ୍ତି ମାନେ ଜାଣିଛନ୍ତି ତ? ସେଠି କିଛି ଏକ୍ଜିଷ୍ଟ କରୁଛୁ?
ଆମେ ସମାନ କଥା ହିଁ ଉଠାଉଛେ ମନ୍ମଥ ସାର୍।
କରେକ୍ଟ ଆଜ୍ଞା।
ଯେତେବେଳେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଆମେ ଯଦି କହିବା, ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆପଣ ମଧ୍ୟ କହିଲେ କି ଯେଭଳି ଭାବେ ଜଙ୍ଗଲ ଉଠିଲାଣି ଏବଂ ଯେତେବେଳେ ଲୋକଙ୍କ ସରକାର ରହିଛନ୍ତି, ମୋହନ ସରକାର ରହିଛନ୍ତି ଏବଂ ସରକାରୀ ସ୍ତରରେ ଯୋଜନା କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର କଥା ଆମେ ଉଠାଉଛେ ଏଠି କି ବିଭାଗ ସମ୍ପୂର୍ଣ୍ଣ ଧ୍ୟାନ ନ ଦେବା ଯୋଗୁଁ କିଛି ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର କାମ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ସେଠାକାର ଲୋକମାନେ ଉପକୃତ ହୋଇପାରୁନାହାନ୍ତି କିମ୍ବା ଉପଯୁକ୍ତ ସେବା ପାଉନାହାନ୍ତି। ଆପଣ ଯେତେବେଳେ ସାଂସଦ ପ୍ରାର୍ଥୀ ଅଛନ୍ତି, ଆମେ ଆଶା କରିବା କି ଏହି ପ୍ରସଙ୍ଗରେ ଆପଣ ଯଥେଷ୍ଟ ପଦକ୍ଷେପ ନେବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିବେ।
ମ୍ୟାଡାମ, ମୋ ପାଖକୁ ଯାହା ବି ଆସିଛି, ଇମିଡିଏଟଲି ମୁଁ ଡିପାର୍ଟମେଣ୍ଟରେ ପହଞ୍ଚିଛି। ସେ ମତେ ପସନ୍ଦ କରନ୍ତୁ ନ କରନ୍ତୁ, ତାଙ୍କ ଅଫିସରେ ସେ ବିଜେଡି ବାଲାଙ୍କୁ ଚାହାନ୍ତୁ ନ ଚାହାନ୍ତୁ, ମୁଁ ଗୋଟେ ପ୍ରଣ ନେଇକି ଆସିଥିଲି ଯେବେ ମୁଁ ଚାକିରି ଛାଡିକି ଆସିଥିଲି ଯେ ଓଡିଶାର ସେବା କରିବି। କୋଉ ଯିଏ ବି ହେଇଥାଉ, ସେ ମୋ ସାମ୍ନାରେ ବାହୁବଳି ଛିଡା ହେଇଥାଉ କି ଯିଏ ବି ଛିଡା ହେଇଥାଉ, କାମ ଯେମିତି ହବା କଥା ହବ। ଯଦି ମତେ ଦାୟିତ୍ୱ ଦିଆଯାଇଛି, ଏ ଅଞ୍ଚଳର ଯୋଉଠି ବି ତ୍ରୁଟି ଅଛି ମୁଁ ଯାଇ ପହଞ୍ଚିବି। ହେଇଥାଇପାରେ ମୋ ପାଖରେ ଆଜି ସେ ଯୋଉ ସ୍ଥାନ ନାହିଁ, ଯୋଉ ସ୍ଥାନଟା ଗଣତନ୍ତ୍ର ଦିଏ ମତେ, କିନ୍ତୁ ମୁଁ ବିରୋଧୀ ଦଳରେ ଅଛି, ସେ ସ୍ଥାନଟା ତ ଅଛି, ମୋର କର୍ତ୍ତବ୍ୟ ଅଛି, ମୁଁ ଲଢେଇ କରିବି, ସଫଳ ହେଇପାରେ ନ ହେଇପାରେ, କର୍ତ୍ତବ୍ୟ ମୋ ମାଟି ପାଇଁ କରିବି।
ଆପଣଙ୍କ କହିବା କଥା କି ଲୋକଙ୍କ ପାଇଁ ଆପଣ ଯେତେବେଳେ କାମ କରିବା ପାଇଁ ଓହ୍ଲାଇଛନ୍ତି, ଲୋକଙ୍କ ପାଇଁ କାମ କରିବେ, ସିଏ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ।
ଯିଏ ବି ମୋ ନିଜ ଦଳର ବ୍ୟକ୍ତି ଯଦି ବି ଥିବ, ଯିଏ ବିପରୀତ କାମ କରୁଥିବ, ମୁଁ ତାକୁ ବି ଛାଡିବି ନାହିଁ, ବିଲକୁଲ ନାହିଁ। ମୋ ଓଡିଶା ମାଟି ମୋ ସେବା।
ତାହେଲେ ଆମେ ଆଶା କରିବା କି ମନ୍ମଥ ସାର୍, ମୁଁ ସଂକ୍ଷିପ୍ତରେ ଶୁଣିବି, ଆମେ ଆଶା କରିବା କି ବର୍ତ୍ତମାନ ଆପଣ ଅବଗତ ରହିଲେ ଏବଂ ଆପଣ ମଧ୍ୟ ଯଥେଷ୍ଟ ସମସ୍ୟାକୁ ଜାଣିଛନ୍ତି।
ଆପଣ କନଫର୍ମ ରୁହନ୍ତୁ, ଆପଣ କନଫର୍ମ ରୁହନ୍ତୁ ଯେ ମୁଁ ଆର ଅପଡେଟ ନେବି। ଗୋଟେ ଦି ଦିନ ଭିତରେ ମୁଁ ଯେମିତି ହେଲେ ଅପଡେଟ ନେବି। ମୋ ଷ୍ଟାଇଲ ଅଫ କାମ ଆପଣଙ୍କ କିଛିଟା ସାମ୍ବାଦିକ ମାନେ ବି ଜାଣିଛନ୍ତି, ଆଉ ଆଗକୁ ବି ସମସ୍ତେ ଜାଣିବେ। ମୁଁ କହିଛି ମାନେ ମୁଁ ଯେମିତି ହେଲେ ପହଞ୍ଚିବି।
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ମନ୍ମଥ ସାର୍ କି ଆପଣ ଦୃଢ଼ ସହିତ କହୁଛନ୍ତି ନିଶ୍ଚିତ ଭାବେ ଏହି ସମସ୍ୟାର ସମାଧାନ କରାଯିବ ଏବଂ ଯଥେଷ୍ଟ ପଦକ୍ଷେପ ନେବେ, ଆଲୋଚନା ମଧ୍ୟ କରିବେ, ସ୍ୱାଗତଯୋଗ୍ୟ ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ମନ୍ମଥ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କ୍ୟାପ୍ଟେନ୍ ମନ୍ମଥ ରାଉତ, ବିଜେଡି ସାଂସଦ ପ୍ରାର୍ଥୀ, ଯାହା ଆମ ସହିତ ଫୋନ ଯୋଗେ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ଦଳ କଥା ମଧ୍ୟ କହିଲେ, ପୂର୍ବ ସରକାରଙ୍କ କଥା କହିଲେ, ନୂତନ ସରକାରଙ୍କ କଥା କହିଲେ, ଯେତେବେଳେ ପାୱାରରେ ସମସ୍ତେ ଅଛନ୍ତି କି କିଭଳି ଭାବେ ଖୋର୍ଦ୍ଧା ଅଞ୍ଚଳରେ ଏହି ପ୍ରସଙ୍ଗ ଆସୁଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ସେ ଲୋକଙ୍କ ସେବା ପାଇଁ ଓହ୍ଲାଇଛନ୍ତି, ସେ କୋଉଠି ନା କୋଉଠି ଲୋକଙ୍କ ସେବା କରିବେ, କିନ୍ତୁ କେବେ ଏହି ସମସ୍ୟାର ସମାଧାନ କରାଯିବ ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଆମେ ଯଦି କହିବା, ଯେତେବେଳେ ସରକାର ଏହି ସ୍ତରରେ ଅନେକ ପଦକ୍ଷେପ ନେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାଳ ମାଳ ଯୋଜନା କରାଯାଉଛି, ଚିକିତ୍ସା ପାଇଁ ନୂତନ କୋଠା ନିର୍ମାଣ କରାଯାଉଛି, ଅତ୍ୟାଧୁନିକ ମେସିନ୍ ଲଗାଯାଉଛି, କିନ୍ତୁ ଖୋର୍ଦ୍ଧା ଅଞ୍ଚଳରେ କିଛି ବିଭାଗୀୟ ଅଧିକାରୀଙ୍କର ମନମୁଖୀ ଯୋଗୁଁ ବର୍ତ୍ତମାନ ଏହି ଚିତ୍ର ସାମ୍ନାକୁ ଆସୁଛି, ଯାହା ଉପରେ ଆମେ ଆଲୋଚନା ମଧ୍ୟ କରୁଛେ। ମୁଁ ପୁଣି ଥରେ ସତ୍ୟନାରାୟଣଙ୍କ ପାଖକୁ ଫେରିବି। ସତ୍ୟନାରାୟଣ, ଆମ ସହିତ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଯାହା ଆଲୋଚନା କରୁଥିଲେ ଆପଣ ମଧ୍ୟ ଶୁଣୁଥିବେ କି ଲୋକଙ୍କ ପାଇଁ ସେ ଆସିଛନ୍ତି, ଲୋକଙ୍କ ପାଇଁ କାମ କରିବେ, ସମସ୍ୟା ପ୍ରତି ଯଦି କହିବା ଅବଗତ ମଧ୍ୟ ଅଛନ୍ତି। ଦଳ ପୂର୍ବ ସରକାରଙ୍କୁ ମଧ୍ୟ ସେ ଦୋଷ ଦେଇଛନ୍ତି, ନୂତନ ସରକାର ଯେଉଁ ଲୋକଙ୍କ ସରକାର ଆସୁଛନ୍ତି ତା ଉପରେ ମଧ୍ୟ ଦୋଷ ଦେଇଛନ୍ତି, କିନ୍ତୁ ସରକାରୀ ସ୍ତରକୁ ଆମେ ଯିବାନି, ଯେହେତୁ ସରକାର ସ୍ତରରେ ଅନେକ ଯୋଜନା କରାଯାଉଛି, ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ବିଭାଗର ଯଦି କହିବା ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ହଁ, ଦେଖନ୍ତୁ କାଦମ୍ବରୀ, ମନ୍ମଥ ବାବୁ ଏ ବିଷୟରେ ପୂର୍ବରୁ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ, ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 7 ବର୍ଷ ହେଲା ଖବର ଲାଇନ ନାହିଁ।
ହଁ,
ସେ ଖବର ବି ମନ୍ମଥ ରାଉତ ସିଡିଏମ ସହିତ ବି ଆଲୋଚନା କରିଥିଲେ। ଆମେ ନିଶ୍ଚୟ ଆଶା କରିବା ମନ୍ମଥ ରାଉତ ନିଶ୍ଚିତ ଏ ବିଷୟରେ ବି ସିଡିଏମ ସହିତ କି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଏହାର ସମାଧାନ।
ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ସତ୍ୟନାରାୟଣ, ପୁଣି ଥରେ ଅଟକେଇବା ପାଇଁ ଚାହିଁବି। ଜିଲ୍ଲା କଂଗ୍ରେସ ସଭାପତି ଖୋର୍ଦ୍ଧା ରାଜୀବ ପଟ୍ଟନାୟକ ସାର୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ରାଜୀବ ସାର୍, ଯାହା ଖୋର୍ଦ୍ଧା ଅଞ୍ଚଳର ଏହି ଚିତ୍ର ଆସିଛି, ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର କରାଯାଇଥିଲା, ବର୍ଷ ବିତିଗଲାଣି, ଅନେକ ବର୍ଷ ବିତିଲାଣି, କିନ୍ତୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବାର ଅନେକ ବିଲ୍ଡିଂ ବନାଯାଇଛି, ନୂତନ ମେସିନ୍ ଲଗାଯାଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି। ଅର୍ଥାତ୍ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ରାଜୀବ ସାର୍?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଖୋର୍ଦ୍ଧାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ହେଡକ୍ୱାର୍ଟର ହବା ସତ୍ତ୍ୱେ ନା ରାଜନୈତିକ ସ୍ତରରେ ନା ପ୍ରଶାସନିକ ସ୍ତରରେ ଯୋଉ ହିସାବରେ ଖୋର୍ଦ୍ଧାକୁ ଗୁରୁତ୍ୱ ମିଳିବା କଥା, ଖୋର୍ଦ୍ଧା ସହର ଏବଂ ଖୋର୍ଦ୍ଧାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯୋଉଭଳି ଭାବରେ ଭଲରେ କରିବା ଦରକାର, ଏ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଜରିପୁଟରେ ଯୋଉ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହୁଛନ୍ତି, ତାହା ପୂର୍ବରୁ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା ସେବେଠୁ ତାର ନିର୍ମାଣ ହୋଇଥିଲା। କିନ୍ତୁ ବିଜେପିର ସରକାର ମଧ୍ୟ ଆଜିକୁ ବର୍ଷରୁ ଉପରେ ହେଇଗଲାଣି, କିନ୍ତୁ ସବୁ ପ୍ରକାର ସେଠି ବିଲ୍ଡିଂ ସରିବା ପରେ ମଧ୍ୟ, ଇନାଗୁରେସନ ହେଇ ସବୁ କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସବୁ ପ୍ରପରଲି କାର୍ଯ୍ୟକ୍ରମ ତାର ହେଇପାରିନି, ଭୂତ କୋଠି ଭଳିଆ ସେ ପଡିଛି। ଯାହା ସାଧାରଣରେ ଆମେ ଜାଣିଛେ, ସେଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖର 6-7ଟି ଗ୍ରାମ,
7ଟି 8ଟି ଗ୍ରାମ
ଉପରେ ଡିପେଣ୍ଡ କରିକି ରହନ୍ତି। କିନ୍ତୁ ଆମର ଖୋର୍ଦ୍ଧାର ଯେତେବେଳେ ମୁଖ୍ୟ ଯୋଉ ହସ୍ପିଟାଲ ଅଛି, ସେଠି ମଧ୍ୟ ଆମେ କହିଛେ ଯୋଉ ହିସାବରେ ଡାକ୍ତର ରହିବା କଥା, ଯୋଉ ହିସାବରେ ସେଠି ଟ୍ରିଟମେଣ୍ଟ ହବା କଥା, ଷ୍ଟାଫ ରହିବା କଥା, ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଠି ହେଇପାରୁନାହିଁ। ତାପରେ ଯେତେବେଳେ ଆମେ ଦେଖୁଛେ ଗାଁ ଗହଳିରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ହଉଛି, ସରକାରୀ ପଇସା ମାନେ ଲୋକଙ୍କ ପଇସା, ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାର ଯେତେବେଳେ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ କଣ କେବଳ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରାଯାଇଥିଲା? ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଯାହା ସାଧାରଣ ଚର୍ଚ୍ଚା ହଉଛି, ଯାହା ଆମ ପାଖରେ ଖବର ଅଛି, ସେଠି ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲେ ଇଲେକ୍ଟ୍ରିର
ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗର ବିଦ୍ୟୁତ ଚୋରି କରୁଥିଲେ ଏବଂ ଜରିମାନା ରହିଥିଲା, ଯାହାଫଳରେ କି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ସାର୍, ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ମଧ୍ୟ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ଏବଂ ଆପଣ ଚାହିଁଲେ ଯଥେଷ୍ଟ ପଦକ୍ଷେପ ନେଇପାରିବେ ଏବଂ ପୂର୍ବ ସରକାରଙ୍କ ବିଫଳତା ଆମେ ଦେଖିଲେ, ନୂଆ ସରକାର ଯଦି ସରକାରୀ ସ୍ତରରେ କାର୍ଯ୍ୟ କରାଯାଉଛି, ଯୋଜନା କରାଯାଉଛି, ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକମାନେ ଚିକିତ୍ସା ପାଉନାହାନ୍ତି, ଅର୍ଥାତ୍ ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି। ଆପଣ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ଆପଣ କ'ଣ ପଦକ୍ଷେପ ବର୍ତ୍ତମାନ ନେବେ ଯାହାଫଳରେ କି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ?
ଦେଖନ୍ତୁ, ଏଇ ପର୍ଟିକୁଲାର ଯୋଉ ଆମର ଜରିପୁଟରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଭଳି ଭାବରେ ମାନେ ବନ୍ଦ ହେଇକି ପଡିଛି, ସେଥିପାଇଁ ଆମେ ସିଡିଏମଙ୍କ ସହିତ କଥା ହେବା ସହିତ ଦରକାର ପଡ଼ିଲେ ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇବୁ। ତା ସହିତ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ କୋଉ ଗ୍ରାଉଣ୍ଡରେ ସରକାରୀ ପଇସା ଖର୍ଚ୍ଚ ହୋଇ ସେଠି ଅଲରେଡି ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହବା ସତ୍ତ୍ୱେ ଏତେ ବର୍ଷ ଧରି ସେ ପ୍ରପରଲି କାର୍ଯ୍ୟକ୍ରମ କରିପାରୁନି ସେ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଯେତିକି ଜାଣିଛେ ଯେ କୌଣସି ଅଙ୍ଗନବାଡି କେନ୍ଦ୍ରରେ ସେଠି ଯୋଉମାନେ
କର୍ମଚାରୀ ମାନେ ବସୁଛନ୍ତି,
କର୍ମଚାରୀ ମାନେ ଯାଇକି ବସି ସେଠି କାର୍ଯ୍ୟ ଇଏ କରୁଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ ଜିନିଷ। ସରକାରୀ ପଇସା
ସାର୍, ଗୋଟିଏ କଥା କହିପାରିବି ରାଜୀବ ସାର୍, ଆମେ ଏ ପ୍ରସଙ୍ଗ ଉପରେ ତ ଆଲୋଚନା କରୁଛେ ଏବଂ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ, କିନ୍ତୁ ଆପଣଙ୍କର ଯେହେତୁ ମୁଁ ପୁଣି ଥରେ ସେଇ ପ୍ରଶ୍ନ ରିପିଟ୍ କରିବି, କଂଗ୍ରେସ ସଭାପତି ଆପଣ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଯଦି କହିବା କଂଗ୍ରେସ ସଭାପତି ଅଛନ୍ତି, ଆପଣ ଚାହିଁଲେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ, ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ଆପଣ ଯେତେବେଳେ କହିଲେ ଲୋକଙ୍କ ସମସ୍ୟା ରହିଛି, ଲୋକଙ୍କ ସେବା କଥାରେ ପ୍ରଶ୍ନ ଉଠୁଛି, ଆପଣଙ୍କର ମଧ୍ୟ ଯଥେଷ୍ଟ ଯଦି କହିବା କ୍ଷମତା ମଧ୍ୟ ଅଛି ଲୋକଙ୍କ ସେବା ପାଇଁ ସ୍ୱର ଉଠେଇବା କିମ୍ବା ଲୋକଙ୍କ ପାଇଁ ଲଢ଼ିବା।
ଦେଖନ୍ତୁ, ସବୁବେଳେ କଂଗ୍ରେସ ଦଳ ଏବଂ ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଲୋକଙ୍କ ଇସ୍ୟୁ ଆସିଛି, ଚାହେ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ସାଧାରଣ ଦୋକାନୀ ମାନଙ୍କ ଇସ୍ୟୁ ହଉ କିମ୍ବା ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ଯେତେବେଳେ ହେଇଛି, ସେତେବେଳେ ମଧ୍ୟ କଂଗ୍ରେସ ଦଳର ଜିଲ୍ଲା ସଭାପତି ହିସାବରେ ଆମେ ସ୍ୱର ଉଠେଇଛୁ। ଏବେ ମଧ୍ୟ ଏଇ ଯୋଉ ଇସ୍ୟୁ ଆସିଛି, ଆକୁ ନେଇ ଆମେ ଯୋଉମାନେ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ବିଷୟରେ ବିସ୍ତୃତ ଆଲୋଚନା କରିବୁ। କିନ୍ତୁ ତା ସାଙ୍ଗରେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ କାହାର ଇଣ୍ଟରେଷ୍ଟରେ ସେଠି ଯୋଉ କାମ ହୋଇଥିଲା, ସେ କାମ ହେଲା ପରେ ସେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିନି। ଯଦି ବିଦ୍ୟୁତ
ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ମଧ୍ୟ ଯାହା ନିବେଦନ କରୁଛନ୍ତି,
ହେଇନି, ଯଦି ଫାଇନ ବିଦ୍ୟୁତ ବିଭାଗରୁ ପଡିଛି, ସେ ଏପର୍ଯ୍ୟନ୍ତ କଣ ପାଇଁ ସେ ଯୋଉ କଣ୍ଟ୍ରାକ୍ଟରଙ୍କ ଉପରେ ପଡିଛି ତାଙ୍କଠୁ ଫାଇନ ଆଦାୟ କରାଯାଇନି? କଣ ପାଇଁ ଗୋଟିଏ ଛୋଟିଆ କଣ୍ଟ୍ରାକ୍ଟର ଗୋଟେ ଛୋଟ ଭୁଲ ପାଇଁ ହଜାର ହଜାର ଲୋକ ସ୍ଥାନୀୟ
ନିହାତି ଭାଇ, ଏହା ଉପରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକ ରହିଛି, କିନ୍ତୁ ଯେତେବେଳେ ଆପଣ ମଧ୍ୟ କଂଗ୍ରେସ ସଭାପତି ରହିଛନ୍ତି, ଆପଣଙ୍କୁ ମଧ୍ୟ ଆଲୋଚନା କରିବାର ମଧ୍ୟ ଆବଶ୍ୟକ ରହିଛି। ଆମେ ଆଶା କରିପାରିବା ଆପଣ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ, କାହିଁକି ନା ଯେତେବେଳେ
ଆ ଉପରେ କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଯୋଉମାନେ
ତେବେ ଆଗାମୀ ଦିନରେ ଆପଣ ପଦକ୍ଷେପ କଣ ନେଉଛନ୍ତି, ଲୋକମାନେ କେତେ ଉପଯୁକ୍ତ ସେବା ପାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଜୀବ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଜିଲ୍ଲା କଂଗ୍ରେସ ସଭାପତି ଖୋର୍ଦ୍ଧା ଜିଲ୍ଲାର ରାଜୀବ ପଟ୍ଟନାୟକ ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ସମସ୍ୟା ସହିତ ଅବଗତ ଅଛନ୍ତି, କିନ୍ତୁ କାହିଁକି ବିଭାଗୀୟ ଅଧିକାରୀମାନେ ଚୁପ୍ ରହୁଛନ୍ତି, ପୂର୍ବ ସରକାରକୁ ଦୋଷ ଦେଉଥିଲେ।
ଏବଂ ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଦୋଷ ଦେଇଛନ୍ତି। କାହା ଯଦି କହିବା ପ୍ରରୋଚନାରେ ଏତେ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହିଛି, ସାମାନ୍ୟ ଠିକାଦାର ଜୋରିମାନା ପଡ଼ିଛି ଏବଂ ଠିକାଦାର ଯୋଗୁଁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ମୁଁ ପୁଣି ଥରେ ସତ୍ୟନାରାୟଣଙ୍କ ପାଖକୁ ଫେରିବି। ସତ୍ୟନାରାୟଣ, ଆମେ ଆଲୋଚନା କରୁଥିଲେ, ଜିଲ୍ଲା କଂଗ୍ରେସ ସଭାପତି ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଆଲୋଚନା କରୁଥିଲେ କି ଏହା ଉପରେ ଆଗାମୀ ଦିନରେ ପଦକ୍ଷେପ ନେବେ ଏବଂ ତା ସହିତ ଯେଉଁ ଅଧିକାରୀ ମାନେ ଯେଉଁ ଠିକାଦାର ବିଦ୍ୟୁତ ଚୋରି କରି ତାଙ୍କ ଉପରେ ଜୋରିମାନା କରାଯାଉଛି, ସେ ଉପରେ ତଦନ୍ତ ପାଇଁ ଗୋଟିଏ ପ୍ରକାର ଦାବି କରିଛନ୍ତି। କିନ୍ତୁ ଆମେ ମଧ୍ୟ ଆଶା କରିବା କି ଆଗାମୀ ଦିନରେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ଦାବି କରାଯାଉଛି ଏବଂ ଲୋକମାନେ କିଭଳି ଭାବେ ଉପଯୁକ୍ତ ସେବା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର କଥା ଉପରେ ଆଲୋଚନା କରୁଥିଲେ କି ଦୀର୍ଘ ବର୍ଷ ହେଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଛି, କିନ୍ତୁ ଯଦି କହିବା ଯେଉଁ ଠିକାଦାରକୁ ଦାୟିତ୍ୱ ଦିଆଯାଇଥିଲା ବିଲ୍ଡିଂ ନିର୍ମାଣ ପାଇଁ, ବିଦ୍ୟୁତ ଚୋରି କରିବା ଜୋରିମାନା ତାଙ୍କ ଉପରେ ରହିଥିଲା। 2 ବର୍ଷର ଅଧିକ, ଯଦି କହିବା 2 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ପଡ଼ିଛି, କିନ୍ତୁ ନା ଠିକାଦାର ସେ ଜୋରିମାନା ପୈଠ କରୁଛନ୍ତି ନା ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ ନିଆଯାଉଛି, ଯାହାଫଳରେ କି ସେହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ଯଦି କହିବା ଭୂତ କୋଠି ପାଲଟିଛି। ପାଖାପାଖି 7ଟି ଗାଁର ଲୋକମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ଆମେ ଆଲୋଚନା କରୁଥିଲେ ଏବଂ ଯଦି କହିବା ବିଜେଡି ସାଂସଦ ପ୍ରାର୍ଥୀ ମଧ୍ୟ ଆମେ ଆଲୋଚନା କରୁଥିଲେ କି ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବେ ଏବଂ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ, ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି। କାହିଁକି ଠିକାଦାର ଏଭଳି ବିଦ୍ୟୁତ ଚୋରି କରାଗଲା, କାହିଁକି ଶିକ୍ଷା ଯଦି କହିବା ସ୍ୱାସ୍ଥ୍ୟ ଅଧିକାରୀ ଏହା ଉପରେ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି, କାହିଁକି ପ୍ରଶାସନିକ ଅଧିକାରୀମାନେ ଏହା ଉପରେ ଆକ୍ସନ ନେଉନାହାନ୍ତି, ତା ଉପରେ ତଦନ୍ତ କରାଯିବାର ଆବଶ୍ୟକ ରହୁଛି। କିନ୍ତୁ କେତେ ଦୂର ଏହା ଉପରେ ତଦନ୍ତ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, ଆଜିର ଓଡ଼ିଶା ଏଇଠି ରଖୁଛୁ। ନମସ୍କାର।